ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମୋ ପ୍ରତି ଆଶା ବିଶ୍ୱାସ ପ୍ରକଟ କରିଛନ୍ତି ଏବଂ ପୁନର୍ବାର ମୋତେ ଏଠି ଲଢ଼ିବାର ସୁଯୋଗ ଦେଇଛନ୍ତି। ପ୍ରାୟ 25 ବର୍ଷ ଭିତରେ ଆଗରୁ ଥିଲା ବୈଶିଙ୍ଗା ନିର୍ବାଚନ ମଣ୍ଡଳୀ, ଏଟା ଏବେ ବଡ଼ସାହି ହେଇଛି। ଦ୍ୱିତୀୟ ଥର କୌଣସି ପ୍ରାର୍ଥୀ ଟିକଟ ପାଇନଥାନ୍ତି। ଧନ୍ୟବାଦ ସେଥିପାଇଁ ଦେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ରାଜ୍ୟ ସଭାପତି ମନମୋହନ ସାମଲଜୀଙ୍କୁ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଆମର ବାଲେଶ୍ୱର ସାଂସଦ ପ୍ରତାପ ନନାଙ୍କୁ। ସେମାନଙ୍କର ମୋ ପ୍ରତି ବିଶ୍ୱାସ ଭରସା ଅତୁଟ ରହିଛି ଏବଂ ଏହି ଭରସା ବିଶ୍ୱାସ ପାଇଁ ମୋତେ ପୁନର୍ବାର ଲଢ଼ିବାର ସୁଯୋଗ ଦେଇଛନ୍ତି। ଏବଂ ମୋର ଦଳୀୟ କାର୍ଯ୍ୟକର୍ତ୍ତା, ମୋ ଦଳର କାର୍ଯ୍ୟକର୍ତ୍ତାଙ୍କର ମୋ ପ୍ରତି ଭରସା ବିଶ୍ୱାସ ଆସ୍ଥା ରହିଛି। ସେମାନେ ଯେଭଳି ଭାବରେ ଆପ୍ରାଣ ଉଦ୍ୟମ କରି ମୋତେ 2019ରେ ଜିତେଇଥିଲେ, ନିଶ୍ଚିତ ଭାବରେ ତାଙ୍କର ଭଲ ପାଇବା ମୋ ପ୍ରତି ଅଛି। ସେମାନେ ନିଶ୍ଚିତ ଭାବରେ ମୋତେ ପୁନର୍ବାର ଏଠି ବିଜୟୀ କରାଇବେ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ବହୁତ ମୁଦ୍ଦା ବିଧାନସଭାରେ ଉଠେଇଛି, ବହୁତ କାମ ସଫଳତାର ସହିତ ହେଇଛି ଏବଂ ବହୁତ କାମ ଏବେ ବି ବାକି ଅଛି। ନିଶ୍ଚିତ ଭାବରେ ମୁଁ ଖାଲି ଏତିକି କହିବି ବଡ଼ସାହି ନିର୍ବାଚନ ଜନସାଧାରଣଙ୍କୁ, ମୁଁ ଯଦି ନିଷ୍ଠାର ସହିତ ତ୍ୟାଗ ମନୋଭାବ ରଖି ଦୁର୍ନୀତିଠୁ ଦୂରରେ ରହି ଦଳଗତ ନିର୍ବିଶେଷରେ ସମସ୍ତଙ୍କର ଯଦି କାମ କରିଛି, ତାହେଲେ ନିଶ୍ଚିତ ଭାବରେ ସେମାନେ ମୋତେ ବିଜୟୀ କରାଇବେ। ଯଦି ସେମାନେ ଅନୁଭବ କରିବେ ଯେ ନା, ମୁଁ କିଛି କରିନାହିଁ, ତାହେଲେ ଭୋଟ ଦେବାର ଆବଶ୍ୟକ ନାହିଁ। ମୁଁ ଯେବେଠୁ ବିଧାୟକ ହେଲିଣି, ନିଜର ବ୍ୟକ୍ତିଗତ ସ୍ୱାର୍ଥ ଅପେକ୍ଷା ମୁଁ ଜନସାଧାରଣ ସ୍ୱାର୍ଥ ପାଇଁ ସବୁବେଳେ କାମ କରିଆସିଛି, ଧ୍ୟାନ ଦେଇଛି। ତେଣୁ ଲୋକମାନେ ଇଏ ନିର୍ବାଚନ ଜନତା ଜନାର୍ଦ୍ଦନ ହେଉଛନ୍ତି ଭଗବାନ। ସେମାନେ ଯଦି ମୋତେ ଭଲ ପାଉଛନ୍ତି, ସେମାନେ ଯଦି ମୋତେ ବିଶ୍ୱାସ ରଖିଛନ୍ତି, ପୁନର୍ବାର ମୁଁ କିଛି କରିପାରିବି ବୋଲି ଯଦି ତାଙ୍କ ମୋ ଉପରେ ଭରସା ଅଛି, ନିଶ୍ଚିତ ଭାବରେ ସେମାନେ ପୁନର୍ବାର ମୋତେ ବିଜୟୀ କରାଇବେ। କେନ୍ଦ୍ର ସରକାର ବହୁତ ଯୋଜନା କରୁଛନ୍ତି, ବହୁତ ଅର୍ଥ ଓଡ଼ିଶାକୁ କୋଟି କୋଟି ଟଙ୍କା ଦେଉଛନ୍ତି, 18 ଲକ୍ଷ କୋଟି ଟଙ୍କା ଓଡ଼ିଶାକୁ ଦେଇଛନ୍ତି। କିନ୍ତୁ ଇଏ ରାଜ୍ୟ ସରକାର ତାକୁ ହଡ଼ପ କରିକି ନିଜ ନାମରେ ନାମିତ କରୁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ଦେଉଛି, କିନ୍ତୁ ଇଏ ନିଜ ନାମରେ ନାମିତ କରି ବିଜୁ ପକ୍କା ଘର କରୁଛି। ହର ଘର ଯୋଜନା, ଜଳ ଜୀବନ ମିଶନରେ କେନ୍ଦ୍ର ସରକାର ଅର୍ଥ ଦେଉଛନ୍ତି, କିନ୍ତୁ ଏଠି ବସୁଧା ନାଁରେ ଇଏ ତାକୁ ନିଜ ନାଁରେ ହଡ଼ପ କରୁଛି। ଲୋକ ପାଣି ପାଉନାହାନ୍ତି, ଲୋକ ପାଣି ଠିକ୍ସେ ପାଉନାହାନ୍ତି, କିନ୍ତୁ ଘରେ ଘରେ ମଦ ଇଏ ସରକାର ଦେଇ ଦେଉଛନ୍ତି। ଶିକ୍ଷିତ ଯୁବକମାନେ, 25 ବର୍ଷ ଗୋଟେ ସରକାର ଚାଲିଛି, ଶିକ୍ଷିତ ଯୁବକମାନଙ୍କୁ ରୋଜଗାର ଦେଇପାରୁନାହାନ୍ତି, ଇଏ ବାହାର ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଏଥର ଡବଲ ଇଞ୍ଜିନ୍ର ସରକାର ହେବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାର କେନ୍ଦ୍ରରେ ହେବ, ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ହେବ, ଏଟା ନିଶ୍ଚିତ। ଯେଉଁ କାମ କେବେ ବଡ଼ସାହିର କେବେ ହେଇନଥିଲା, କୌଣସି ବିଧାୟକ କଲେଜକୁ ଟଙ୍କାଟେ ଅନୁଦାନ କେବେ ଦେଇନଥିଲେ, ମୁଁ କୋଟି କୋଟି ଟଙ୍କା ଅନୁଦାନ ମୋ ବଡ଼ସାହି ନିର୍ବାଚନ ଯେତିକି ଅଛି ସମସ୍ତଙ୍କୁ ଦେଇଛି। ପ୍ରତ୍ୟେକ କରୋନା ସମୟରେ ପ୍ରତ୍ୟେକ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଥାଏ ଯେଉଁ ସ୍କୁଲମାନଙ୍କରେ, ସବୁଆଡ଼େ ଲାଇଟ୍ ଆଉ ପାଣିର ବ୍ୟବସ୍ଥା କରିଛି। ହସ୍ପିଟାଲରେ ଅଲ୍ଟ୍ରାସାଉଣ୍ଡ ମେସିନ୍, ଗରିବ ମା ମାନେ ଆଇଦର ବାଲେଶ୍ୱର ଯିବେ ନହେଲେ ବାରିପଦା ଯିବେ, ଗରିବମାନେ ଲୋକମାନେ ଯାଇପାରୁନଥିଲେ, ମୃତ୍ୟୁବରଣ କରୁଥିଲେ ଗର୍ଭବତୀ ମହିଳାମାନେ। ମୁଁ ଦୁଇଟି ହସ୍ପିଟାଲରେ ଅଲ୍ଟ୍ରାସାଉଣ୍ଡ ମେସିନ୍ ଦେଇ ମହିଳାମାନଙ୍କର ସାହାଯ୍ୟ କରିଛି। ଏବଂ ଯେତେ ଛକ କୁହନ୍ତୁ, ହାଟ କୁହନ୍ତୁ, ଆପଣଙ୍କର ସ୍କୁଲ କୁହନ୍ତୁ, କଲେଜ, ଥାନା, ସବୁ ଜାଗାରେ ମୁଁ ଲାଇଟ୍ର ବନ୍ଦୋବସ୍ତ କରିଛି, ଯେଉଁଥିପାଇଁ ଚୋରି ଛିନତାଇ ବର୍ଷା ନିର୍ବାଚନରେ କମିଛି। ଏବଂ ଯେଉଁ ହାଟରେ ସବୁ ମାଛ ଦୋକାନୀ କୁହନ୍ତୁ, ପରିବା ଦୋକାନୀ କୁହନ୍ତୁ, ପୁଚକା ଦୋକାନୀ କୁହନ୍ତୁ, ଯେତେ ଛୋଟ ଛୋଟ ଦୋକାନୀ ଅଛନ୍ତି, ସେମାନେ ବର୍ତ୍ତମାନ ଆରାମସେ ରାତି 10ଟା ପର୍ଯ୍ୟନ୍ତ ବ୍ୟବସାୟ କରିପାରୁଛନ୍ତି। ତେଣୁ ଗରିବ ଲୋକମାନଙ୍କ ପାଇଁ ମୁଁ ଏଇ ଲାଇଟ୍ର ବନ୍ଦୋବସ୍ତ କରିଛି। ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଚାରିଆଡ଼େ ରାସ୍ତା କରିଦେଇଛି, ମନ୍ଦିର ସବୁଆଡ଼େ ଯେତେ ସମ୍ଭବ ମୁଁ କରିଛି, ବ୍ରିଜ୍ କରିଛି। ଏଇ ନିକଟରେ ରେଳର ବିକାଶ ପାଇଁ ଆମ ରେଲୱେ ମନ୍ତ୍ରୀ ଯେଉଁ ଅଶ୍ୱିନୀ ବୈଷ୍ଣବଜୀକୁ ଆଣି ଏଠି ଯେଉଁ ଗଳାପୋଲ କଲି ବେତନଟିରେ ଏବଂ ଅପଗ୍ରେଡ଼େସନ୍ ହେଲା ଆମର ଏଠି ଯୁଗପଡ଼ା ରେଲୱେ ଷ୍ଟେସନ, ଆମର ମଛପଦାରେ ପ୍ୟାସେଞ୍ଜର ହଲ୍ଟ ହେଲା। ଇଏ ବହୁତ ଅନେକ କାମ କରାହେଇଛି।
ଏବଂ ବସଷ୍ଟାଣ୍ଡ ହେଲା, ବେତନଟୀର ଅତ୍ୟାଧୁନିକ ବସଷ୍ଟାଣ୍ଡ ହେଲା, ସବ୍ ରେଜିଷ୍ଟ୍ରି ଅଫିସ୍ ହେଲା ବଡ଼ସାହିରେ। ଏସବୁ ଅନେକ କାମ ହେଇଛି। ଆଉ ଯାହା ବି ବାକି ରହିଛି, ଲୋକମାନଙ୍କର ଭରସା ଅଛି, ଲୋକମାନଙ୍କର ଭରସା ଅଛି ଯେ ମୁଁ ସେ କାମ କରିପାରିବି। ତେଣୁ ନିଶ୍ଚିତ ଭାବରେ ଜନତାଙ୍କର ଆଶୀର୍ବାଦ ମୋ ଉପରେ ରହିବ।